ନମସ୍ତେ, ଗୁଡ୍ ମର୍ଣ୍ଣିଂ। ମୁଁ ଅଙ୍କିତା। ମୁଁ ହୋପ୍ କରୁଛି କି ଆପଣ ସମସ୍ତେ ମାନେ ବହୁତ ଭଲରେ ଥିବେ। ଆଉ ମୁଁ କହିବି ଗୋଟେ କଥା ଯେ ଅପାଙ୍କର ଚ୍ୟାନେଲ୍ ଯେଉଁଟା ହେଉଛି ଲୋପାମୁଦ୍ରା ରିଅଲ୍ ଚ୍ୟାନେଲ୍, ତାକୁ ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ ଆଉ ସବୁ ନୋଟିଫିକେସନ୍କୁ ଚେକ୍ କରନ୍ତୁ। ଆଉ ଆମ ସାଙ୍ଗେ ଏମିତି ଯୋଡ଼ି ହେଇକି ଥାଆନ୍ତୁ, ଯେମିତି ଆମେ ଆପଣଙ୍କୁ ବହୁତ ଏଣ୍ଟରଟେନମେଣ୍ଟ କରିପାରିବୁ ଆଗକୁ ଆହୁରି। ଆମର ସମସ୍ତ ଭିଡ଼ିଓକୁ ଆପଣ ଦେଖନ୍ତୁ।
ମୋତେ ସକାଳୁ ସକାଳୁ ମୁଁ ସୁଟିଂ ସେଟ୍ରେ ପହଞ୍ଚିବା ପରେ, ଓହୋ ରେ, ଏଇଠି ଟିକେ କରେଣ୍ଟର, ଏଇ ଟିକେ ମୋବାଇଲ ଫ୍ଲାସ୍ ଲାଇଟ୍ଟା ଦେ।
କ୍ୟାମେରାମ୍ୟାନ୍ ଦେଖାଯାଉନାହାନ୍ତି।
କ୍ୟାମେରାମ୍ୟାନ୍ ଦେଖାଯାଉନାହାନ୍ତି। ଏଇଟା କାଳିଆଟା କିଛି ଦେଖାଯାଉ, ଏଇ ଦେଖାଗଲା, ଏଇ ଦେଖାଗଲା। ପିନୁ, ପିନୁ।
ଖାଇଦେଲା ପରେ ଅଧଘଣ୍ଟା ଖଣ୍ଡେ ଶୋଇପଡ଼ିବ।
ପଖାଳ ଖାଇକି ଶୋଇପଡ଼ିବ।
ପଖାଳ ଖାଇକି ଶୋଇପଡ଼ିବ।
ଏପଟେ ଏଇ ବବଲୁ, ଏପଟେ ହେଇ ଜୁନିୟର ପପୁ ସବୁ। ଇଏ ଖାଉଛି ପଖାଳ ଆଳୁ ଚକଟା, ସେ ଖାଇଲାଣି ଆଳୁ ଭଜା ପଖାଳ। ଇଏ ହେଉଛି କ'ଣ କୁହନ୍ତି ସେଟା, ମାନେ କ'ଣ କହିଲେ ବବଲୁ, କ'ଣ ପିନୁ, ଆଇଁଷ ପେଟ ନା କ'ଣ କୁହନ୍ତି?
ହଁ, ଆଇଁଷ ଟକରା।
ଆଇଁଷ ଖାଇଲେ ଭଲ, ଦେହ ସୁସ୍ଥ ରହିବ, ଭଲ ରହିବ।
କିନ୍ତୁ ଦେହ ସାରା ଆଲର୍ଜି ହେଇଛି ବୋଲି ଏବେ ଡକ୍ଟର ମନା କରୁଛନ୍ତି ଆମିଷ ଖାଇବା ପାଇଁ। ସେଇଥିରେ କ'ଣ ଇଞ୍ଜେକ୍ସନ ନେଇକି ଚାଲିଗଲା ଖାଇବା ପାଇଁ, ଅଣ୍ଡା ତିନିଟା ଖାଇ ଦେଇକି ପଳେଇ ଆସିଲା। ଏପଟେ ଏଇ ରଜତ ଆସିକି ବସିଗଲା।
ନମସ୍କାର ସମସ୍ତଙ୍କୁ।
ସକାଳୁ ଶୁଭ ସମ୍ବାଦ ଆରମ୍ଭ।
ସମସ୍ତଙ୍କୁ ରିକ୍ୱେଷ୍ଟ, ଅପାଙ୍କ ଚ୍ୟାନେଲକୁ ବହୁତ ବହୁ ମାତ୍ରାରେ ସବସ୍କ୍ରାଇବ, ଲାଇକ୍ ଏଣ୍ଡ ସେୟାର
ଆଉ ବେଲ୍ ଆଇକନ୍ ବଟନ୍ ଦବେଇବେ ଆଉ ନୋଟିଫିକେସନ ଅଲ୍ କରିବେ।
ପୁରା ଦବେଇବେ।
ସେଟା କେହି କହୁନାହାନ୍ତି, ଖାଲି ସବସ୍କ୍ରାଇବ। ଆଉ ଏଇଠି ତ ଆମର ଜ୍ଞାନ ଯିଏ ଫ୍ଲାସ୍ ଲାଇଟ୍ ଅନ୍ କରିକି ଦେଖାଉଥିଲା ଏବେ। ପବି ଆମର ସେପଟେ ପଳେଇଲେ, ମୁଁ ଦେଖେଇ ପାରିବିନି, ପୁରା ସେଟ୍ ଆସିଲେ ଅସୁବିଧା ହବ, ଚ୍ୟାନେଲ ପ୍ରୋବ୍ଲେମ୍ ହେଇଯିବ।
ଖାଲି ମୁଣ୍ଡ ଦେଖନ୍ତୁ।
ବାପା, ଇଏ ଆମ ସେଟ୍ ନୁହେଁ, ଡାଇନିଂ ଟେବୁଲ, ଘରେ ଖାଉଛୁ ବସିକି।
ହଁ ରେ। ହଉ।
ଏଇଠି ଆସିଲା ଆମ ଡାଇରେକ୍ଟର।
ଏମାନେ ସବୁ ଖାଉଥାନ୍ତୁ, ଖାଇକି ଏମାନେ ରେଡି ହେବା ଭିତରେ ମୁଁ ଯାଉଛି ରେଡି ହେଇଯିବି।
ପିନୁ, ଏବେ 9:30 ହେଇଗଲାଣି।
ବାସ୍।
ଆମକୁ
ପିନୁ ସବୁବେଳେ ମୁଁ ହିଁ ଯେତେବେଳେ ଲେଟ୍ କରିଥିବି, ମୁଁ ମତେ ବ୍ଲେମ୍ କରୁଛି, ବାକି ଆଉ ସବୁବେଳେ ସିଏ ଲେଟ୍ କରେ।
ଆମେ କଣ
ଆସିବା ଖାଇ ସାଙ୍ଗ ହେଇକି ତୁ ଆଗୁଆ।
ଆରେ ଯେତେ ଶୀଘ୍ର ଆରମ୍ଭ କଲେ କ'ଣ ହବ? ଯେତେ ଶୀଘ୍ର ଆରମ୍ଭ କଲେ ମୁଁ ତ ଶୀଘ୍ର ସାରିଦେବି, ବ୍ୟସ୍ତ କାହିଁ ହଉଛ?
ସେଇ ରାତି 12।
ଯେତେ ଲେଟ୍ରେ ଆରମ୍ଭ କଲେ ମୁଁ ଶୀଘ୍ର ସାରିଦେବି।
ହଁ, ଦେଖିଲା ବେଳକୁ ଗୋଟେ ସର୍ଟ ପରେ ଅପେକ୍ଷା କରିବାକୁ ପଡୁଥିବ। ପିନୁ, ସରିଲା ଲାଇଟିଂ ସରିଲା?
ସେଟା ତ ଲାଇଟିଂ କରିବାକୁ ପଡିବ ନା।
ଏ ହଁ, ଲାଇଫର ଚିଫ୍ ତ ବସିକି, ସେଇଥିପାଇଁ ତାକୁ ବାଧିଗଲା ଭାରି। ହେଁ, ଭାରି ବାଧି ଯାଉଛି ତୋତେ। ହଉ, ତମାନେ ଖାଇଦିଅ, ମୁଁ ତ ଆଜି ଖାଇପାରିବିନି, ମୋର ଆଜି ବିନା ପିଆଜ ରସୁଣ।
ଗୁରୁବାର ଉପବାସ। ମାଲୋ, ଏତେ ବିନା ପିଆଜ ରସୁଣ ମୁଁ ଚଳିପାରିବି, ରହିପାରିବି।
ସେ ଆଇଁଷ ପେଟ କିଏ ସେ ପୁଣି ଚଳିବ ପୁଣି ବିନା ପିଆଜରେ ନା? ପୁଣି ପପୁ ତାର କିଛି ଶୁଣିବାକୁ ନାହିଁ, ଖାଇଦିଏ ତାପରେ
ଖାଇଯାଉଛି, ତାପରେ ଦେଖାଯିବ କ'ଣ ହଉଛି।
ତାପରେ ଦେଖାଯିବ ନା।
ପେଟ ବିକଳିଆ।
ରଜ ତ କହିଦେଲେ, ତାପରେ କହିଲେ ମୁଁ ତ ମୋ ଡ୍ୟୁଟି ସାରିଦେଲି, ଏବେ ଖାଏ, ତାପରେ ଆଉ କିଛି କଥା ଶୁଣିବିନି। ସେ ଖାଉଛି। ଏମାନେ ଏବେ ଖାଉଛନ୍ତି, ମୁଁ ଯାଉଛି ରେଡ଼ି ହେଇଯିବି, ନହେଲେ ପିନୁ ଲାଇଟିଂ କରିକି ପୁଣି କହିବ ଅପା ଆମେ ଅପେକ୍ଷା କଲୁ ଆପଣ।
ନା, ଉପର ସିନ୍ ସରିଲେ ହେଇଯାଇଥିବ।
ଉପର ସିନ୍ ଅଛି, ସେ ତଳେ ସିନ୍ ଅଛି, ତାପରେ ଏପଟକୁ ଆସିବା।
ଗୁଡ୍, ତାହେଲେ ବହୁତ ଟାଇମ୍ ଅଛି।
ବହୁତ ଟାଇମ୍ ଅଛି ଆମର, ସାରା ଭିଡ଼ିଓ କରିବା।
ହଁ, ଜଲ୍ଦି ଖାଇଦିଏ, ମୁଁ ରେଡ଼ି ହେଇଯାଏ ହେଲା।
ଆଜ୍ଞା ନମସ୍କାର। ଆମ ଗ୍ରହଣରେ ଆସି ପହଞ୍ଚି ଯାଇଛନ୍ତି ଏଲି ଅପା। ଯେହେତୁ ତାଙ୍କୁ କଲ୍ ଟାଇମ୍ ଦିଆହେଇଥିଲା 7ଟା, ସିଏ ଆସି 9ଟାରେ ପହଞ୍ଚିଲେ, କାହିଁକିନା ସେ ବହୁତ ବର୍ଷ ହେଲା ଆକ୍ଟିଂ କରି ଆଇଲେଣି, ବି ବହୁତ ସିନିୟର ହେଇଗଲେଣି। କାମକୁ କାମ ଭଳି ଭାବୁନାହାନ୍ତି, ଇଚ୍ଛା ହେଲେ ଆସୁଛନ୍ତି, ଇଚ୍ଛାରେ ଯାଉଛନ୍ତି। ଆଉ ଆମମାନଙ୍କୁ ବି ଆଗରୁ କୋଅପରେଟ୍ କରୁଥିଲେ, ଆଉ କରୁନାହାନ୍ତି, କାହିଁକି ନା ସେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲେ, ସେ ମୋବାଇଲରେ ବିଜି ରହୁଛନ୍ତି। ଆମକୁ କେବେ ଆସିଲେ ପଚାରନ୍ତି ଖାଇଛ କି କ'ଣ କରୁଛ? ଏବେ ଆସିଲେ ଲଗେଇ ଦେଉଛନ୍ତି କ୍ୟାମେରା, ତମେ କିଛି କୁହ। ଏଇସବୁ କଥା ନେଇକିନି ମୁଁ ଦିନେ ଷ୍ଟାର ହେଇଯିବି, ସେ କ୍ୟାମେରାମ୍ୟାନ୍ ହେଇକି ମୋ ପାଖରେ ଠିଆ ହେଇଥିବେ। ସେ ବୁଝିପାରୁନାହାନ୍ତି। ତାଙ୍କର ଏଇ ଛୋଟ ମୋଟ ମନ ପଡ଼ୁନି।
ଶୁଣିଲେ କାଳିଆ କ'ଣ ଆପଣମାନଙ୍କୁ କହିଲା, ମୁଁ ଜମା କୋଅପରେଟ୍ କରୁନି ତ। କୁଛ ବି ନା କୁଛ ବି ସେ କୁହେ। କୁଆଡ଼େ ଗଲା ବସିକି ନିଜେ ମୋବାଇଲ କେଞ୍ଚୁଛି, ମୋତେ ମେକଅପ୍ ଦଉନି, ସେଇଥିରେ ଗପୁଛି ଅଧିକ କଥା।
ଆମ ଗ୍ରହଣରେ ଆସି ପହଞ୍ଚି ଯାଇଛନ୍ତି ଏଲି ଅପା। ଆମେ ତାଙ୍କୁ ପଚାରିବା ସେ ସୁଟିଂ ଲାଇନକୁ ଆସିଥିଲେ କାହିଁକି, କେଉଁ ଖୁସିରେ ଏଠିକି। ମ୍ୟାଡ଼ାମ୍, ଆପଣ ଏ ଲାଇନକୁ ଆସିବାର କାରଣ କ'ଣ?
ଯେହେତୁ ମୁଁ ଜାଣିଥିଲି ତମେ ଜଣେ ବିଶିଷ୍ଟ ମେକଅପ୍ ମ୍ୟାନ୍ ଅଛ, ତମ ସହିତ ଦେଖା ହେଇପାରିବ ଆଉ ତମ ଗର୍ଲଫ୍ରେଣ୍ଡ ସହିତ ବି ଦେଖା ହବ ଟିକେ, ଯାହା ସହିତ ତମର ବ୍ରେକଅପ୍ ହେଇଯାଇଛି। ତାପରେ ତା ଚେହେରା, ଆରେ ବାପରେ, ତା ଚେହେରା ପୁଣି ଆହୁରି ଭୟାନକ ହେଇଯାଇଛି।
ଏବେ ମିଶିଲେ ମୋ ଗାର୍ଲଫ୍ରେଣ୍ଡ କିଏ, ଏସବୁ କିଏ, ମୁଁ ଏସବୁ ପଚାରିନି ଆପଣଙ୍କୁ। ଆପଣଙ୍କୁ ପଚାରିଲି, ଲାଇଭ୍ ଆସିବାର କାରଣ କ'ଣ ଥିଲା ଆପଣଙ୍କ ପାଇଁ? ନା, ଆପଣ ପାଠ ସାଠ କାହିଁ ପଢ଼ିଲେନି, ସୁଟିଂ ଲାଇନ୍ ପଳେଇଲେ? କାହିଁ ପାଠ ହେଲାନି? ଟ୍ୟୁସନ୍ ଯାଉନଥିଲେ? ଅଙ୍ଗନବାଡ଼ି ଯାଇଥିଲେ? କାହିଁକି ଆମ ବେଳକୁ ଥିଲେ, ଆପଣଙ୍କ ବେଳକୁ କାହିଁ ନଥିଲେ? ଆପଣ କୋଉ ସ୍କୁଲରେ ପାଠ ପଢ଼ୁଥିଲେ, କୋଉ ମସିହାରେ? ଅଙ୍ଗନବାଡ଼ି ଯାଇଛନ୍ତି, ଛତୁଆ ଖାଇବେ, ବିସ୍କୁଟ ଖାଇବେ, ଦିଦି ପାଠ ପଢ଼େଇବ, ବ୍ୟାଗ୍ ଧରି ପୁଣି ଘରକୁ ଆସିବେ। ଯିଏ ଅଙ୍ଗନବାଡ଼ିରେ ପାଠ ପଢ଼େ ସେ ବହୁତ ନାଁ କରେ। ଆପଣ ପଢ଼ିନାହାନ୍ତି ବୋଲି ଆମେ କ'ଣ କି ଆମେ ସାଉଥରେ କାମ କରିବା ପିଲା, ଆମେ ଓଡ଼ିଶାରେ କାହିଁ କରୁଛୁ ନା? ଆମେ ଯେଉଁ ଛୋଟ ମୋଟ ଭଲ ପାଇ ବସିଛୁ, ସେଇ ପ୍ରେମକୁ ପାଇବା ପାଇଁ ଆମେ ଏଠି ଅଛୁ। ନା, ମୁଁ ମୋ ଗର୍ଲଫ୍ରେଣ୍ଡ ନାଁ ଧରିନି।
ମୁଁ ଆପଣମାନଙ୍କ ପାଇଁ କାହାକୁ ନେଇକି ଆସିଛି।
Hello everyone.
ମୁଁ ମେକଅପ୍ ହେଇଛି, ସେ ବାସ୍ ଏବେ ପହଞ୍ଚିଲା। ମୁଁ କହିଲି ବହୁତ ସୁନ୍ଦର ଦେଖାଯାଉଛୁ ବିନା ମେକଅପ୍ରେ ବି। ମୁଁ ମୋର ଭିଉଅର୍ସ ମାନଙ୍କ ପାଇଁ କିଛି କହିବୁ, ଆଉ ବହୁତ ସାରା କ୍ୱେଶ୍ଚନ୍ ବି ତା ପାଇଁ ଅଛି ତ।
ବହୁତ ସାରା କ୍ୱେଶ୍ଚିନ୍ର ବି ଆନ୍ସର୍ ଦେବି। ଆପଣ ସବୁବେଳେ ଆମ ଚ୍ୟାନେଲକୁ ଏମିତି ଦେଖୁଥାନ୍ତୁ, ଆମକୁ ଏଣ୍ଟରଟେନମେଣ୍ଟ କରୁଥାନ୍ତୁ, ଏନକରେଜ୍ କରୁଥାନ୍ତୁ, ଆମେ ଯେମିତି ଆପଣଙ୍କୁ ଆହୁରି ଏଣ୍ଟରଟେନମେଣ୍ଟ କରିବୁ।
ବାକି ବହୁତ ହି ଭଲ ଝିଅଟି। ମୁଁ ଜାଣିଛି ଆପଣମାନେ ତାକୁ ବହୁତ ପସନ୍ଦ କରନ୍ତି ଆଉ ଦେଖିବେ ବୋଲି ଇଚ୍ଛା କରୁଥିଲେ, ସେଥିପାଇଁ ଆମେମାନେ ପଳେଇ ଆସିଲୁ। ସକାଳୁ କ'ଣ ଖାଇକି ଆସିଛୁ?
ସକାଳୁ ମ୍ୟାଗି ଖାଇକି ଆସିଛି, ଯୋଉଟା ହେଉଛି International food.
2 ମିନିଟ୍ କା ମ୍ୟାଗି ନା? ଆଉ କ'ଣ ଖବର? କ'ଣ ପଢ଼ା ଚାଲିଛି? କ'ଣ ଭିଉଅର୍ସ ମାନଙ୍କୁ କହିବ କ'ଣ?
ପଢ଼ାପଢ଼ି ତ ସେମିତି ଚାଲିଛି। ଏକ୍ଜାମ୍ ପୁଣି ଏଇ 18ରୁ। କ'ଣ ପଢ଼ିବି ସେୟା ଭାବୁଛି। ଏଇଠି ସିରିଏଲ୍ ସିରିଏଲ୍ରେ ମୋ ଟାଇମ୍ ପଳେଇଲାଣି। ଆଉ ଏଇଠି ସମସ୍ତେ ଅଛନ୍ତି, ବହୁତ ମସ୍ତି ହେଉଛି, ବହୁତ ମଜା ହେଉଛି। ସମସ୍ତେ ମାନେ ପୁରା ଗେଟ୍ ଟୁଗେଦର, ଗୋଟେ ଫ୍ୟାମିଲି ଭଳିଆ ରହିଗଲୁଣୁ ଆମେ ସମସ୍ତେ, ତ ବହୁତ ମଜା ହେଉଛି।
ବହୁତ ମସ୍ତି କରୁଛୁ। ବାକି ଏମାନେ ମୁଁ ଯେତେବେଳେ ୟୁଟ୍ୟୁବ୍ ଆରମ୍ଭ କରିନଥିଲି, ଏମାନେ ସମସ୍ତେ ରିଲ୍ସ ବନାନ୍ତି, ତ ମୋତେ ଡାକନ୍ତି। ମୁଁ ସେତେବେଳକୁ ନା ସୋସିଆଲ ମିଡ଼ିଆଠୁ ବହୁତ ଦୂରରେ ଥାଏ। ଦୂରରେ ମାନେ ଆକ୍ଚୁଆଲି ମୁଁ କହିଛି ନା, ମୋତେ ଟାଇମ୍ ହୁଏନି। ତ ଯେବେ ଇଚ୍ଛା ହେଲା, ଆସ୍ତେ ଆସ୍ତେ ଏମାନଙ୍କ ସାଙ୍ଗରେ ରିଲ୍ସ ବନେଇଲି। ମୋର ଯେବେ ୟୁଟ୍ୟୁବ୍ ଭିଡ଼ିଓ ଅପଲୋଡ଼ କରିଲି, ତ ଫର୍ଷ୍ଟ ଭିଡ଼ିଓ ଏମାନଙ୍କୁ ମୁଁ ସବୁ ସେୟାର କରେ, ଦେଖନ୍ତି, କୁହନ୍ତି ବହୁତ ଭଲ ଲାଗିଲା, ବହୁତ ଇଏ ହେଲା। ଆଉ ଜଣେ ଆମକୁ ଏଠି ଚୋର ଚୋର ଚୋର
ଆଉ ଜଣେ ଆସିଗଲେ ଆମ ସାଙ୍ଗରେ। ଇଏ ହେଉଛନ୍ତି ଆମର ବହୁତ ବଡ଼
ହାଏ, ମୁଁ ହେଉଛି ଆପଣମାନଙ୍କର ବିଶିଷ୍ଟ କ'ଣ ଅଛି ଯେ ରୂପସୀର ରୂପରେଖା ଅଙ୍କନ କରିକି ମୁଁ ଯାହାକୁ ଆଙ୍କିଥିଲି, ଏମାନେ ବାରମ୍ବାର ଚିଡ଼େଇଲା ପରେ ମୁଁ ତାକୁ ଡିଲିଟ୍ କରିଦେଲି। ମୁଁ ହେଉଛି ସେଇ ବ୍ୟକ୍ତି ଜଣେ। ଆଉ ଆପଣ ଏଲିଅପାଙ୍କ ଚ୍ୟାନେଲକୁ ବହୁତ ମାତ୍ରାରେ ଲାଇକ୍ କରନ୍ତୁ, ବହୁତ ସବସ୍କ୍ରାଇବ୍ କରନ୍ତୁ, ବହୁତ ଉପରକୁ ନିଅନ୍ତୁ। ସେ ଯେମିତି ୟୁଟ୍ୟୁବ୍ କ'ଣ ସେ ଯେଉଁ କ'ଣ ସେଇଟା ବଟମ୍ ପାଇବେ।
ବଟମ୍ ସିଲଭର ବଟମ୍।
ଶୁଣନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବି ଯେ ଆପଣମାନେ ଗୋଟେ ସେକେଣ୍ଡ ନା, ତ ମୁଁ କହିବି କାଳିଆ ଭାଇଙ୍କୁ ଆପଣ DM, ଏଇ ଭିଡ଼ିଓ ଜରିଆରେ DM କରନ୍ତୁ, ସେଇ ଚିତ୍ରଟାକୁ ପୁଣି ଥରେ ଲିଭେଇକି ଆଉ ଥରେ ପେଣ୍ଟିଂ ବନାନ୍ତୁ, କାରଣ ଆପଣମାନେ କାଳେ ଦେଖିଦେବେ ବୋଲି ଭଲସେ ସେ ତାକୁ କଲର୍ କରିଦେଇଛନ୍ତି।
ହଁ, ସେ ଫଟୋ କି ଅବସ୍ଥା ହେଇଛି ସେ
ତାକୁ ଆପଣ ଦେଖିଦେବେ, ନଜର ଲଗେଇଦେବେ ବୋଲି ସେ କଲର୍ କରିଦେଇଛନ୍ତି। ଆପଣ DM କରନ୍ତୁ କି ସେ ଆଉ ଥରେ ସେଇ ଫଟୋଟାକୁ ବନାନ୍ତୁ।
ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ପୁଣି ଦେଖା କରିବି ଆମର ଅମିତା ସାଙ୍ଗରେ। ବାକି ତମ ରିଏଲ୍ ନାଁ କ'ଣ?
ଅଙ୍କିତା।
ଅଙ୍କିତା, ଏଥିରେ ଅମିତା।
ଅଙ୍କିତା ଫଙ୍କିତା।
ହଁ, ଦେଖନ୍ତୁ କି ନା ଅ ଖାଲି ମି ଅଙ୍କି ଅଛି ନା।
ତା ନାଁ ହେଉଛି ଅଙ୍କିତା ଫଙ୍କିତା। ତା ନାଁ ହେଉଛି ଅଙ୍କିତା ଫଙ୍କିତା। ସେ ସ୍କୁଲରେ ପଢ଼ିଲା ବେଳେ ପିଲା ତାକୁ ଚିଡ଼ାନ୍ତି, ସିଙ୍ଗାଣି ନାଖି ଶୁଖୁଆ ଖାଇ।
କ'ଣ?
ତା ନାଁ ହେଉଛି ଅଙ୍କିତା ଫଙ୍କିତା। ମୁଁ ତାକୁ ଚିଡ଼େଇ ସେ ତା ମମିକି କୁହେ, ଅଙ୍କିତା ଫଙ୍କିତା ମୋତେ।
ଇଏ ହେଉଛନ୍ତି ସବୁଠୁ ମିଛ ଲୋକ, ଯିଏକି ଖାଲି ମୋରି ପଛରେ ମୋତେ ଖାଲି ଚିଡ଼ାନ୍ତି ସବୁବେଳେ।
ଆଉ
ଆଉ ଗୋଟେ ଆଜି ଶୁଣନ୍ତୁ, ଆହୁରି ଗୋଟେ ବଡ଼ ମେଣ୍ଟାଲ ଆସିନି, ତାର ପରୀକ୍ଷା ଅଛି ବୋଲି ସେ ଘରେ ବସି ପାଠ ପଢ଼ୁଛି। ମେଣ୍ଟାଲ ବହି ନେଇଯାଉଛି ଘରୁ, ବହି ଫୋପାଡ଼ି ଦେଇକି ରିଲ୍ସ କରୁଛି। ତା ଦେଖା ଦେଖି ଅଙ୍କିତା ଫଙ୍କିତା ବି କଲାଣି। ତା ମାମା ଗୋଟେ ନୂଆ ଫୋନ୍ 20,000 ଟଙ୍କାର କିଣିଦେଇଛି, ଫୋଟାଣି ମାଡ଼ି ଆଣିକି ଖାଲି ସେଲ୍ଫି ଉଠାଉଛି, ରିଲ୍ କରୁଛି, ଆଉ ଆକ୍ଟିଂ କରୁନାହିଁ।
ପୁରା ମିଛ କଥା, ପୁରା ମିଛ କଥା। ଇଏ ଆମକୁ ଖାଲି ଚିଡ଼େଇବା ପାଇଁ ଲାଗିଛନ୍ତି, ଆଉ କିଛି ବି ନାହିଁ। ଆଉ ତମ ଭାଉଜଙ୍କ ଖବର କ'ଣ କାଳିଆ ଭାଇ, କୁହ ଟିକେ, ସମସ୍ତେ ଶୁଣିବେ, କୁହ।
ଭାଉଜ, ଭାଉଜ କିଏ? ବୁଲବୁଲ ଭାଉଜ?
ନାଇଁ, ବୁଲବୁଲ ଭାଉଜ ନୁହଁ, ଯୋଉ ଭାଉଜଙ୍କ କଲର୍ କରିଦେଇଛ ମୁହଁରେ।
ନା ନା, ସିଏ ବଣ୍ଟି ଭାଇ ବାହା ହେଲେ ବୁଲବୁଲ ଭାଉଜଙ୍କୁ। ବୁଲବୁଲ ଭାଉଜ ଆଜି ପରୀକ୍ଷା ଦଉଛନ୍ତି, ସେ ପରୀକ୍ଷା ନ
ଆମେ ବୁଲବୁଲ ଭାଉଜଙ୍କ ବିଷୟରେ ପଚାରୁନୁ, ତମ ଭାଉଜ।
ମୋର ତ କେହି ନାହାନ୍ତି।
ଭିତରେ ପେଣ୍ଟିଂ କରିଥିଲେ, ଆମେ ସବୁବେଳେ ଆପଣଙ୍କୁ ଦେଖାଉ, ଆପଣ ଖାଲି ନଜର ଲଗେଇଦେବେ କି
ଆର୍ଟିଷ୍ଟ, ବହୁତ ଛବିଙ୍କର ପେଣ୍ଟିଂ କରିପାରିବି। ସବୁ କ'ଣ ମୁଁ ମିସେସ୍ ହେଇପାରିବେ?
ନା।
ମନ ଭିତରେ ଆଉ ଜଣେ ଅଛି।
କିନ୍ତୁ ଭାବି ଭାବି ଯଦି ପେଣ୍ଟିଂ କରେ ତ ସେଇଟା ତ ହେଇପାରିବ ନା।
ଦେଖନ୍ତୁ, ଇଏ ବିଶିଷ୍ଟ ମହାନ ବ୍ୟକ୍ତିଙ୍କ ମୁହଁ ଦେଖ, ମୁହଁ ଦେଖ।
ଏଇଠି କଣ ମୁଁ ଦେଖ।
ଦେଖନ୍ତୁ, ମୁଁ ଗୋଟେ ଟାଟୁ ଏଇଠି କରିଥିଲି, ଲଭ୍ଟା ଅଧା ରଖିଛି। ଯେଉଁଦିନ ଲଭ୍ ମୋର ପୂରଣ ହେବ, ମୁଁ ଏଇଟାକୁ ଯୋଡ଼ିବି ପାନପତ୍ର। ଦେଖନ୍ତୁ କ୍ୟାମେରାଟା, କ୍ୟାମେରାମ୍ୟାନଙ୍କୁ କହିବି ଟିକେ କ୍ୟାମେରା ଭଲ କିନି ଧରନ୍ତୁ ଆପଣ, କ୍ୟାମେରା ଫୋକସ୍ ଆଉଟ୍ ହେଇଯାଉଛି, କାହିଁକିନା କିଛି ଜଣାପଡ଼ୁନି। ଦେଖନ୍ତୁ, ଏଇ ଲଭ୍ ଚିହ୍ନଟା ମୋର ଫିଲ୍ଅପ୍ ହେଇନାହିଁ, ମଝିରେ ଗ୍ୟାପ୍ ଅଛି।
ଏଇଠି
ଏବେ ବି ଆସୁଛନ୍ତି, ବାହାରିକି ଯାଉଛନ୍ତି। ଯିଏ ରହିଯିବ, ମୁଁ ଏଟାକୁ ଫିଲ୍ଅପ୍ କରିଦେବି।
ଆଉ ସେଦିନ ବି ଦେଖେଇବି।
ହଁ।
ହଁ? ତ ଇଏ ଦେଖିଲେ, ମଜାମସ୍ତି ଆମର ଚାଲିଛି। ତ ଆମେ ପୁଣି ଦେଖା ହବା।
ଚୁଟି କାଟିଦେବେ।
ଏ ମୋ ଚୁଟି କଣ?
କଇଁଚି ଧରିକି ଚୁଟି କାଟି ଦଉଛନ୍ତି।
କଣ କରୁଛି ବଦମାସ?
ଦେଖନ୍ତୁ, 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 ଚେୟାର କେମିତି କଣ କରୁଛି।
ଅପା କହିଲେ ଆଇବ୍ରୋଟା ସେଭ୍ କର, ମୁଁ ସୂତା ଧରି।
ମୁଁ କହୁଛି କ'ଣ କରୁଛି, ଏ କଣ ମତେ ସଲସଲ ଲାଗିଲାଣି କିଛି ଚୋର ଏତେ ପୋଡ଼ା ମୁହଁ। ଚାଲନ୍ତୁ, ଆପଣଙ୍କ ସହିତ ପୁଣି ଦେଖାହବ ଆଉ ଗୋଟେ ଦିନ। ସେ ପର୍ଯ୍ୟନ୍ତ ରହୁଛି ଆପଣମାନଙ୍କର ପ୍ରିୟ ଲୋପାମୁଦ୍ରା ଆଉ ଅଙ୍କିତା। ଅଙ୍କିତା ସେ ବାଏ।
ବାଏ।
କାଳିଆ ଦେଖାଯାଉନି।
ବାଏ। କାହିଁକି ନେଲା ମୋ ସୀତାକୁ ସେ ଅପହରଣ? ରଖିଦେଇ।
ଏଇଟା କ'ଣ ଥିଲା? ଓଇ କାଳିଆ।
ଆଜ୍ଞା।
ଏଇଟା କ'ଣ? ଏଇଟା କ'ଣ?
ଏଇଟା ଆର୍ ଆର୍ ଫିଲ୍ମରେ।
ଇଏ କ'ଣ? ଇଏ କ'ଣ?
ଇଏ ହଉଛି ସୁପର୍ଣ୍ଣଖା, ତା ନାକକୁ ମୁଁ କାଟିବି।
ମାଇ ଗଡ୍, ଗର୍ଲଫ୍ରେଣ୍ଡ ତ ସୁପର୍ଣ୍ଣଖା ହେଇଗଲା।
ମୁଁ ଲକ୍ଷ୍ମଣ ହେଇଗଲି ଏବେ। ସେ ମାନିଲେନି, ନାକକୁ କାଟିଲି।
ଏ ହେ ମା, ସତରେ ତ ନାକ କାଟୁଥିଲେ।